ନଅଟିକୁ ତିନି ତିନି ଭାଗରେ ବିଭକ୍ତ କରିଥିଲୁ, ନାଇଁ କି? ପ୍ରଥମେ ପ୍ରେମ, ଆନନ୍ଦ, ଶାନ୍ତିକୁ ଗୋଟେ ଭାଗ ଧରିଥିଲୁ। ତାପରେ ସବୁବେଳେ ମୁଁ କହିବି।
ଦୀର୍ଘ
ତାପରେ
ଦୀର୍ଘ
ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ତିନି। ଏଟାକୁ ଦୁଇ ଭାଗ କରିଥିଲୁ। ତାପରେ
ମୃଦୁତା।
ବିଶ୍ୱସ୍ତତା, ମୃଦୁତା, ଆତ୍ମସଂଯମ, ତିନି। ଏଇ ସେ ତିନି ତିନି ଛଅ ସରିଯାଇଛି। ଆମେ ଶିଖି ଶିଖେଇବା ସେଟା ଶିଖି ଯାଇଛୁ। ଏବେ ଏ ତିନିରୁ କୋଉଟା ସରିଛି? ଆତ୍ମସଂଯମ ସରିଛି। ତା ଉପରକୁ ଗଲେ କଣ ଅଛି? ମୃଦୁତା। ବିଶ୍ୱସ୍ତତା, ମୃଦୁତା, ଆତ୍ମସଂଯମ। ମୃଦୁତାର ବିଷୟରେ ଆଜି ଆମେ ଆଲୋଚନା କରିବା। ମୃଦୁତା, ଏଇ ମୃଦୁତା କଣ କୁହେ? ମୃଦୁତାର ଅର୍ଥ କଣ? ହମ୍ବୁଲ ଇନ୍ ହାର୍ଟ, ହୃଦୟରେ ଯିଏକି ସରଳ ନମ୍ର, ହୃଦୟରେ ଯିଏକି ସରଳ ନମ୍ର। ଯଦି ମାଥିଉ ତାର 11 ପର୍ବ 29 ପଦ ଦେଖିବେ, ସେଠି ପ୍ରଭୁ ଯୀଶୁ କହୁଛନ୍ତି, ମୋଠୁ ଶିଖ। ଆଜି ମୁଁ ମୃଦୁତା ଶିଖି ଶିଖେଇବା। ପ୍ରଭୁ ଯୀଶୁ କହିଲେ, ମୋଠୁ ଶିଖ। ଆଉ କଣ କହିଲେ ସେଠି? 29 ପଦ ଲେଖାଯାଉଛି, କାରଣ ମୁଁ ବିନତ ଆଉ କଣ ଲେଖାଯାଇଛି?
ନମ୍ର।
ପଢ, ପଢ, ପଢ ଜଲ୍ଦି। ମାଥିଉ 11 ପର୍ବ ତାର 29 ପଦ।
ମୋହର ଦୁଆରେ ଆପଣା ଆପଣା ଉପରେ ଘେନ, ପୁଣି ମୋ ନିକଟରୁ ଶିଖ, କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ।
ବାସ୍, ମୁଁ ମୃଦୁଶୀଳ ଆଉ ନମ୍ର ଚିତ୍ତ। ଏଠି ଇଂଲିଶରେ ଲେଖାଯାଉଛି, "Take my yoke upon you and learn from me, for I am gentle and humble in heart." ମୁଁ ଭଦ୍ର ଏବଂ ନମ୍ର ହୃଦୟ, ଜେଣ୍ଟଲ ଆଣ୍ଡ ହମ୍ବୁଲ। ମୋ ଠାରୁ ଶିଖ। ଏ ଜଗତରେ ଆଉ କାହାଠୁ ଆପଣମାନେ ଶିଖନ୍ତୁ ନାହିଁ, କାହା ନିକଟକୁ ଯାଆନ୍ତୁ ନାହିଁ। କେମିତି ଜାଣିବା ସେ ଲୋକର ହୃଦୟ ଭଦ୍ର ଆଉ ନମ୍ର କି ନାହିଁ? ପ୍ରଭୁ ଯୀଶୁ କହିଲେ, କଣ କହିଲେ? ମୋଠୁ ଶିଖ, କାରଣ ମୁଁ ମୃଦୁଶୀଳ ଆଉ ନମ୍ର ଚିତ୍ତ।
ନମ୍ର।
ଯଦି ଆପଣ ବାହାର କରିବେ ପ୍ରଥମ କରିନ୍ଥୀ ତାର 15 ପର୍ବ 34 ପଦର ମଧ୍ୟାଂଶରେ ଗୋଟେ କଥା ଲେଖାଯାଉଛି, ଏମାନେ ଈଶ୍ୱରଙ୍କୁ ଜାଣିନାହାନ୍ତି। ଯୋଉମାନଙ୍କର ହୃଦୟ ନମ୍ର ନୁହେଁ, ମୃଦୁଶୀଳ ନୁହେଁ, ସେମାନେ ଈଶ୍ୱରଙ୍କୁ ଜାଣିନାହାନ୍ତି। ସେମାନଙ୍କର କଥା ଶୁଣନ୍ତୁ ନାହିଁ। ସେ ଯେ କେହି ହୁଅନ୍ତୁ, ଏ ଜଗତରେ ସେ ଯେ କେହି ହୁଅନ୍ତୁ, ତାଙ୍କର ଅନୁସାରେ ଚାଲନ୍ତୁ ନାହିଁ, ତାଙ୍କର ପରାମର୍ଶ ଲୋଡ଼ନ୍ତୁ ନାହିଁ, ମରିବେ, ଫସିଯିବେ। କଣ ଲେଖାଯାଇଛି? ପ୍ରଥମ କରିନ୍ଥୀ 15 ପର୍ବ 34 ପଦ, କଣ ଲେଖାଯାଉଛି?
ଯଥାର୍ଥ ରୂପେ ଜାଗ୍ରତ ହୁଅ।
ଜାଗ୍ରତ ହୁଅ ଯଥାର୍ଥ ରୂପେ, ହେ ବିଶ୍ୱାସୀ ବିଶ୍ୱାସିନୀ ମାନେ, ନହେଲେ ଫସିଯିବାର 100% ସୁଯୋଗ ଅଛି। ତାପରେ?
ପାପ ନ କର।
ପାପ କର ନାହିଁ। ତାପରେ?
କାରଣ କାହାରି କାହାରି ଈଶ୍ୱରଙ୍କ ବିଷୟରେ ଜ୍ଞାନ ନାହିଁ।
ହଁ, ତାପରେ?
ମୁଁ ତୁମ୍ଭମାନଙ୍କ ଲଜ୍ଜା ନିମନ୍ତେ ଏହି କଥା କହୁଅଛି।
ବାସ୍, ଜାଗ୍ରତ ହୁଅ। କାହାରି ଠାରେ କଣ ଲେଖାଯାଇଛି? ଈଶ୍ୱରଙ୍କର ଜ୍ଞାନ।
କାରଣ କାହାରି କାହାରି ଈଶ୍ୱରଙ୍କ ବିଷୟରେ ଜ୍ଞାନ ନାହିଁ।
ଈଶ୍ୱରଙ୍କ ବିଷୟରେ ଜ୍ଞାନ ନାହିଁ, ତାଙ୍କ କଥା ଶୁଣନ୍ତୁ ନାହିଁ। ବହୁତ ଲୋକ ଯୀଶୁଙ୍କ କଥା କୁହନ୍ତି, ମୁଁ ଅନ୍ୟମାନଙ୍କ କଥା ଛାଡ଼ିଦେଲି। ବହୁତ ଲୋକ ଯୀଶୁଙ୍କ କଥା କହୁଛନ୍ତି, ଶୁଣନ୍ତୁ ନାହିଁ, ଫସିଯିବେ, କାରଣ ଈଶ୍ୱରଙ୍କର ଜ୍ଞାନ ନାହିଁ। କଣ ସେଇଟା ଆମେ ଦେଖିବା ପ୍ରଥମ ଥେସଲନୀକି ତାର 4 ପର୍ବ 4 ପଦ। ସାବଧାନ ହବାକୁ ଅଛି, ଜାଗ୍ରତ ହବାକୁ ଅଛି। ଶୁଣନ୍ତୁ ନାହିଁ ଯେ କେହି ଯୀଶୁ କହୁଛନ୍ତି, ଯୀଶୁ ନାମରେ ଘରକୁ ଆସୁଛନ୍ତି, ତାଙ୍କୁ ଗିନାଏ ପାଣିଟିଏ ବି ଦିଅନ୍ତୁ ନାହିଁ। ଆଉ ଯେଉଁମାନେ ପ୍ରକୃତରେ ଯୀଶୁଙ୍କ ପାଇଁ ଆସୁଛନ୍ତି, ତାଙ୍କୁ ଗିନାଏ ପାଣି ଦେଲେ ଆଶୀର୍ବାଦ, ଏମାନଙ୍କୁ ଦିଅନ୍ତୁ ନାହିଁ। କଣ ଲେଖାଯାଇଛି ପ୍ରଥମ ଥେସଲନୀକି 4 ପର୍ବ 4 ପଦ?
ଆଉ ଯେପରି ଈଶ୍ୱରଙ୍କ ସମ୍ବନ୍ଧରେ ଅଜ୍ଞ ବିଜାତିମାନଙ୍କ ପରି କାମାଭିଳାଷୀ ନ ହୋଇ ପ୍ରତ୍ୟେକ ପବିତ୍ର ଓ ସମାଦର ଭାବରେ ଆପଣା ଆପଣା ନିମନ୍ତେ ଭାର୍ଯ୍ୟା ଗ୍ରହଣ କରିବାକୁ ଜାଣ।
ହଁ, ମୁଁ ପ୍ରଥମଟା ଆଉ ଥରେ ପଢ ସେଇଟା, 4 ପର୍ବ 4 ପଦ।
ଆଉ ଯେପରି
ଆଉ ଯେପରି ବିଶ୍ୱାସୀ ମାନେ ଜାଗ୍ରତ ହୁଅ, ପ୍ରଥମ କରିନ୍ଥୀ ତାର 15 ପର୍ବ 34 ପଦ ଅନୁସାରେ ଜାଗ୍ରତ ହୁଅ, ଯେପରି
ଈଶ୍ୱରଙ୍କ ସମ୍ବନ୍ଧରେ ଅଜ୍ଞ
ଈଶ୍ୱରଙ୍କ ସମ୍ବନ୍ଧରେ ଅଜ୍ଞ। ସେମାନେ କିଏ? ହଁ, ପଢ।
ବିଜାତିମାନଙ୍କ ପରି କାମ।
ବାସ୍, ବିଜାତି ମାନେ ଈଶ୍ୱରଙ୍କ ସମ୍ପର୍କରେ ଅଜ୍ଞ। ସେମାନେ କଣ ହୁଅନ୍ତି? କାମାଭିଳାଷରେ ଚାଳିତ ହୁଅନ୍ତି। ଜାଗ୍ରତ ହୁଅ, ଜାଗ୍ରତ ହୁଅ। ମଣ୍ଡଳୀରେ, ମହାସଭାରେ ଯୋଉମାନେ ବାକ୍ୟ ଦଉଛନ୍ତି, ତାଙ୍କୁ ତମେ ପରଖି ଦବ, ତାଙ୍କର ଅଭିଳାଷ କେମିତି ଅଛି। ମଣିଷର ପଞ୍ଚ ଇନ୍ଦ୍ରିୟ ଷଡ଼ ରିପୁ କାମ କରେ। ଇନ୍ଦ୍ରିୟ, ତା ମଧ୍ୟରେ କାମନା ବାସନା ବି ଅଛି। ଏ ଇନ୍ଦ୍ରିୟର ଅଭିଳାଷରେ ଉଣା ଅଧିକେ ଦେବତା ମାନେ ପଡ଼ିଯାଇଛନ୍ତି, ମୁନି ଋଷି ମାନେ ପଡ଼ିଯାଇଛନ୍ତି, ଆଉ ମଣିଷ ସମସ୍ତେ ପଡ଼ିଯାଇଛନ୍ତି। କିନ୍ତୁ ତାଙ୍କରି କଥା ଶୁଣିବେ ଯୋଉମାନେ କାମ ଅଭିଳାଷରୁ ବାହାରି ଆସିଛନ୍ତି। ଯୋଉମାନେ କାମ ଅଭିଳାଷ ରଖନ୍ତି, ତାଙ୍କୁ ବାକ୍ୟ କଣ କୁହେ? ସେଇ ପ୍ରଥମ ଥେସଲନୀକି 4 ପର୍ବ 4 ପଦରେ ବିଜାତୀୟ ବୋଲି କୁହେ ନା? ବୁଝିଛ ନା? ବିଜାତୀୟ ମାନଙ୍କ ପରି କୋଉ ଅଭିଳାଷରେ? ଏବେ ମୋର ଗୋଟେ ପ୍ରଶ୍ନ, ଯୋଉମାନେ ଖ୍ରୀଷ୍ଟିଆନ ମାନେ, ପାଳକ ପ୍ରଚାରକ ମାନେ, ଖ୍ରୀଷ୍ଟୀୟ ପରିବାର ମାନେ, ଯୋଉମାନେ କାମ ଅଭିଳାଷରେ ପଡ଼ି ବିଜାତି ମାନଙ୍କ ପରି କାର୍ଯ୍ୟ କରୁଛନ୍ତି, ତାଙ୍କୁ କଣ କୁହାଯିବ? ସ୍ୱଜାତୀୟ ନା ବିଜାତୀୟ?
ବିଜାତି।
ବଡ ପାଟିରେ କହୁନ, ଲାଜ ଲାଗେ।
ବିଜାତି।
ବାସ୍, ସେମାନଙ୍କ କଥା ଶୁଣ ନାହିଁ, ସେ ଚର୍ଚ୍ଚକୁ ଯାଅ ନାହିଁ, ଶୁଣ ନାହିଁ ସେମାନଙ୍କ କଥା, ଫସିଯିବ। ବୁଝି ହଉଛି ତ ଏଥର? ଜଗତରେ ମୃଦୁଶୀଳ ହବା ଶିଖିବା ଦରକାର, ମୃଦୁତା ପରିଧାନ କରିବା ଦରକାର। ସବୁଠି ଯୋଉଠି ଗିର୍ଜା ହଉଛି ସେଠିକି ଗଲେ ଆପଣଙ୍କର, ଆପଣଙ୍କ ପରିବାର କିଛି ଲାଭ ହବନି ଆଜ୍ଞା। ସେମାନେ ବି ଯେମିତି ଚାଲିଗଲେ, ଆପଣ ଏବଂ ମୁଁ ବି ଚାଲିଯିବା, ଲାଭ ହବ ନାହିଁ ଆଜ୍ଞା। ବଞ୍ଚିବା। ଆଉ ମୁଁ ତାଙ୍କୁ କହୁଥିଲି, ସେ ଆଚାର୍ଯ୍ୟକୁ ଆଜି ମହାସଭାରେ ବାକ୍ୟ ଦଉଥିଲେ ମତେ ସେ କାଲି ଭରପୁର ସଭା ଚାଲିଛି, ହୃଦୟ ବାବୁ ଆପଣ ସେ ଅଞ୍ଚଳକୁ ଯାଇଥିବେ ବୋଧେ। ମୁଁ କହିଲି ନାଇଁ ଆଜ୍ଞା, ମୁଁ ଯାଇନି ସେ ଅଞ୍ଚଳକୁ। ହିନ୍ଦୁ ବହୁଳ ଏରିଆ, ନକ୍ସଲ ଏରିଆ। ସେ ଭିତରେ ସେ ମହାସଭାରେ କଥା କହିବେ ଆଜି। ତାଙ୍କୁ 75 ବର୍ଷ, ତାଙ୍କ ସ୍ତ୍ରୀଙ୍କୁ ବୋଧେ ସେଇ 70 ଖଣ୍ଡେ ବର୍ଷ ହବ। ମୁଁ ତାଙ୍କୁ ଗୋଟିଏ କଥା କହିଲି, ମୁଁ କହିଲି ଆଜ୍ଞା ବହୁତ ଭଲ ଲାଗୁଛି, ଆପଣଙ୍କର ଯୁବ ସୁଲଭ ଗୁଣ ଅଛି ଆପଣ ଦୁଇଙ୍କର। କାରଣ ତମେ ତାଙ୍କର ଭାଷା ଶୁଣିବ, ସିଏ ଯେତେବେଳେ ଖୁସି ହଉଥିବେ ତାଙ୍କ ସ୍ତ୍ରୀ, ତମେ ବୁଝିପାରିବନି ଇଏ ଗୋଟେ 70 ବର୍ଷର ବୁଢ଼ୀ ବୋଲି। ମାନେ ଏତେ ଉତ୍ସାହିତ। ଆଉ ତାଙ୍କର ସ୍ୱାମୀ ଯେତେବେଳେ କଥା କହୁଥିବେ, ସିଏ ଏକଦମ ମତେ ଭାରି ଭଲ ଲାଗିଲା। ମୁଁ କହିଲି ଯାହା ହଉ, ଖୋଜିବା ଅନୁସାରେ ପାଇଗଲି ଗୋଟେ, ଦେଖିନି, ସାକ୍ଷାତରେ ଦେଖିନି ମୃଦୁତା। ଆଉ ତାଙ୍କୁ ମୁଁ କହୁଥିଲି, ପ୍ରଭୁ ନାଇଁ କାହାକୁ ଦେବେନି ଆପଣ, ଆପଣଙ୍କ କଥା ମୁଁ ବୁଝିପାରୁଛି ଆଜ୍ଞା। ସେଥିପାଇଁ ମୁଁ କହୁ କହୁ କହିଦେଉଥିଲି, ପ୍ରଭୁ କହିଲେ ବନ୍ଦ କର, ବନ୍ଦ କର, ବନ୍ଦ କର, ଏ କଥା ବନ୍ଦ କର। ମୁଁ କହିଲି ହଁ ଆଜ୍ଞା, ଆପଣ ଯଦି କହିଦେଇଥାନ୍ତେ ଲୋକ ପୁଣି ସେଇଠି ବସିଥିବା ଲୋକମାନେ ଅନେକ କଥା କହିଥାନ୍ତେ। ଆଉ ସେ କହିଲେ ସିଏ ଜଣେ ଦେଖୁନାହାନ୍ତି, ଜଣେ ଏ ପ୍ରକାର କହୁଛନ୍ତି। ମୁଁ କହିଲି ହଁ, ସିଏ ବି ନମିନା ଆଜ୍ଞା। ହଁ, ଆପଣ ଠିକ କହୁଛନ୍ତି। ମୃଦୁତା ଯୀଶୁଙ୍କଠୁ ଶିଖିବା। ଯୀଶୁଙ୍କଠୁ ମୃଦୁତା ହେଲେ କଣ କରିବେ? 4 ପର୍ବ 7 ପଦ, ସେଇ ପ୍ରଥମ ଥେସଲନୀକି। ଆପଣଙ୍କର ଜୀବନ ବଦଳିଯିବ, ଆପଣଙ୍କର ଜୀବନ ସଜାଡ଼ି ହେଇଯିବ। 4 ପର୍ବ 7 ପଦ କି ପ୍ରକାର ସଜାଡ଼ି ହେଇଯିବ ପଢ, କଣ ଲେଖାଯାଉଛି?
କାରଣ ଈଶ୍ୱର ଆମ୍ଭମାନଙ୍କୁ ଅଶୁଚିତାରେ ଜୀବନଯାପନ କରିବା ନିମନ୍ତେ ଆହ୍ୱାନ ନ କରି ପବିତ୍ର ହେବା ନିମନ୍ତେ ଆହ୍ୱାନ କରିଅଛନ୍ତି।
ବାସ୍, ଆପଣ ପବିତ୍ର ହେଇଯିବେ। ଅର୍ଥାତ୍ ବିଜାତିମାନଙ୍କ ପରି କାମାଭିଳାଷରେ ଆପଣ ଏବଂ ମୁଁ କହଦହ ହବା ନାହିଁ, କହଦହ ହବା ନାହିଁ। ଯେତେ ଲୋକମାନେ ମୁଁ ଆହ୍ୱାନ କରିବି, ଆମର ମଣ୍ଡଳୀ କଥା ତ କହିଲି, ଛାଡ଼ି ଦିଅନ୍ତୁ ପାଳକମାନେ, ଯୋଉମାନେ ଅନେକ ପରାମର୍ଶ ଦଉଛନ୍ତି, ପୂଜକମାନେ, ଧର୍ମ ସଂସ୍ଥାପକମାନେ, ଭାରତରେ ଓଡ଼ିଶାରେ ବଡ଼ ବଡ଼ କଥା କହୁଛନ୍ତି, ଧର୍ମାନ୍ତୀକରଣ କହୁଛନ୍ତି, ଚ୍ୟାଲେଞ୍ଜ କରିକି କହିପାରିବ କି କାମାଭିଳାଷରେ ମୁଁ ଈଶ୍ୱରଙ୍କ ଶକ୍ତିରେ ମୁଁ ତାକୁ ବଶରେ ରଖିଛି? କହିପାରିବ ନାହିଁ। କାରଣ ତୁମ ଗୁରୁ କହିପାରିଲେନି ପରା। ତାଙ୍କ ଗୁରୁ କିଏ? ଆଶାରାମ ବାପୁ ଆଜ୍ଞା, ଜେଲରେ ଅଛନ୍ତି। କେତେ ବର୍ଷ ତାଙ୍କୁ? 80 ପରେ ହେଲାନି। ଗୁରୁ ଯାହାଙ୍କୁ ଗୁରୁ କରି ଏବେ ଦେଶ ଚଳଉଛନ୍ତି ଲୋକମାନେ, ଗୁରୁ ଏବେ କୋଉଠି? ଗୁହାଳରେ ନାହାନ୍ତି। ଗୁରୁ ଏବେ କୋଉଠି?
କାନ୍ଧିଆ ଆଉ ଗୁରୁ, ଗୁରୁ ନା ଗୋରୁ? କାମାଭିଳାଷରେ ଶୁଚି ଜୀବନ, କାମାଭିଳାଷରୁ ବିରତ ହେଇ ଶୁଚି ଜୀବନ। ପ୍ରଭୁ ଏ କଥା ଆମେ କହିପାରୁଛୁ ଏଥିପାଇଁ ପ୍ରଭୁ କହିଲେ, ଶିଖ, ମୋଠୁ ଶିଖ। ଆମେ ଯୀଶୁଙ୍କଠୁ ଶିଖିଛୁ କି ପ୍ରକାର ଭାବରେ। ବହୁତ ବର୍ଷ ତଳେ 1997 ମସିହାରେ, ଆଜି ତାକୁ ଦେଖିଦେଇଛି, 1997 98ରେ ମୋତେ ଦୁଇ ଜଣ ପ୍ରଚାରକ ପଚାରିଲେ ଯେ ଆମେ ଯୁବା ଅବସ୍ଥା, ବିବାହ ହେଇନଥିଲେ ସେମାନେ, ମୁଁ ବିବାହ ହେଇଥିଲି ଆଉ 2 ବର୍ଷ, 97, ହଁ 2 ବର୍ଷ ତ ବର୍ଷେ, 97 98 ବର୍ଷେ 2 ବର୍ଷ ବଡ଼ ଝିଅ ଥିଲା। ଆଉ ମୁଁ ଯାଉଥିଲି ସେଠିକି, ତାଙ୍କର ଲାଇନ୍ ନାହିଁ, କିଛି ନାହିଁ। ଦୁଇ ଜଣ ଯୁବା ହିନ୍ଦୁରୁ ସେମାନେ କନଭର୍ଟ ହେଇଛନ୍ତି, ଜଣେ ଜଗତସିଂହପୁରର ଆଉ ଜଣେ ସମ୍ବଲପୁରର, ଜଣଙ୍କ ନାଁ ବସନ୍ତ ଆଉ ଜଣଙ୍କ ନାଁ ଅନନ୍ତ। ପଚାରିଲେ, ଭାଇ, ଏ ଯୁବା ଅବସ୍ଥାରେ ଆମେ କ'ଣ ଏହା କରିବା କି, କରିପାରିବା କି? ମୁଁ କହିଲି, ହଁ, ସପ୍ତାହକୁ ଥରେ ବା ଦୁଇଥର ତୁମେ କରିପାର। ଆଜି ହଠାତ୍ ଏସବୁ ବାକ୍ୟ, କାରଣ ସେତେବେଳେ ଆମେ ସେଇ ଅବସ୍ଥାରେ ମୁଁ ବି ଯାଉଥିଲି ଆଉ ମୁଁ ସେଇଟା ଭାବିଲି ହଁ କରିପାରେ, ଖରାପ ନାହିଁ। କିନ୍ତୁ ଏବେ କ'ଣ କୁହାଯିବ ଯୁବାମାନଙ୍କୁ? ଜମା କରୁନା। କାରଣ କ'ଣ ଆଜ୍ଞା? ଏବେ ଆମକୁ ପ୍ରଭୁ ସେଇ ପ୍ରକାର ଜୀବନ ଦେଲେ, ଦେଖିଲେ ସେ ପ୍ରକାର ତୁମେ ଥରେ କି ଦୁଇଥର କ'ଣ ଜୀବନର ଅନ୍ତ ଯାଏ। ଆଉ ଯୁବା ଯୁବତୀମାନଙ୍କୁ ସେଇମାନେ ହିଁ ପରାମର୍ଶ ଦେଇପାରିବେ। ସେତେବେଳେ ମୁଁ ଯୁବା ଥିଲି, ପାପରୁ ମୁକ୍ତି ପାଇବ କି ପ୍ରକାର ଜଣେ ଯୁବ ସୁଲଭ ଯୁବକ ଏବଂ ଯୁବତୀ, ସେତେବେଳେ ମୋର ପରାମର୍ଶ ଥିଲା କ'ଣ? ସେତେବେଳେ ମୁଁ ପ୍ରଭୁଙ୍କୁ ନୂଆ ନୂଆ ଦେଖୁଥିଲି ଆଉ ଶାରୀରିକ ଭାବରେ ଯାହା କରୁଥିଲି ତାଙ୍କୁ ସେୟା କହୁଥିଲି, କିନ୍ତୁ ତାହା ସଠିକ ନଥିଲା। ଆଜିର ଉତ୍ତର, ଆଜି ମୁଁ ଜାଣିନଥିଲି ଏ ବାକ୍ୟ ଏ ମୃଦୁତାର ସମ୍ପର୍କରେ ଏ ପ୍ରକାର ବାହାରିଯିବ ବୋଲି। ମୋଠୁ ଶିଖ, ହଠାତ୍ ପ୍ରାର୍ଥନା କଲା ବେଳକୁ ବାବୁରେ ଏବେ କୁହାଯିବ। ସେଥିପାଇଁ ମୁଁ ପଦକ୍ଷେପ ନେଇଛି, ଯେଉଁମାନେ ସଣ୍ଡେ ସ୍କୁଲରେ ଅବା ଅନ୍ୟଠି ଯୁବା ପିଲାମାନେ, ମୋର ପିଲାମାନଙ୍କୁ ତ ଶିଖେଇଛି, ଶିଖଉଛି, ଶିଖେଇବି। ସେଥିପାଇଁ ଆଉ ତାଙ୍କୁ ଶିକ୍ଷା ଦେବା ପାଇଁ କ'ଣ କରିବ? ଏ ପ୍ରକାର ଶରୀରର ଅବସ୍ଥା ହୁଏ, ବଡ଼ ବଡ଼ ଦେବତାମାନେ ଯେଉଁମାନେ କି ମହାପରାକ୍ରମୀ ପଡ଼ିଯାଇଛନ୍ତି ଆଜ୍ଞା, ବଡ଼ ବଡ଼ ମୁନି ଋଷିମାନେ ପଡ଼ିଯାଇଛନ୍ତି। ଗଞ୍ଜେଇ କାହିଁକି ଟାଣନ୍ତି ଜାଣିଛନ୍ତି? ଋଷିମାନେ ଗଞ୍ଜେଇ କାହିଁକି ଟାଣନ୍ତି ଜାଣିଛନ୍ତି? ଖୁଲାସା କରୁଥିଲି ନା, ମାଡ଼ ହବ ଧୁମ ବାହାରେ। ସେଥିପାଇଁ ତ ସୋସିଆଲ ମିଡିଆରେ ଛାଡ଼ୁଛୁ। ସତ କି ମିଛ କୁହ। ଶରୀରର କାମନା ବାସନାକୁ ଚାପି ଦେବା ପାଇଁ ମାତାଲ ହେଇକି ରହିଲେ, ଗଲା କାମ ସରିଲା। ଆସ୍ତେ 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 ଯୋଉ କାମନା ବାସନା ସେଟା ମରିଯିବ, ପୋଡ଼ି ହେଇଯିବ, ମରିଯିବ। ଭୋଳା ଶଙ୍କର, ହଁ କି ନାହିଁ? ସବୁବେଳେ ଢଳ ଢଳ। ଏଥିପାଇଁ ସେମାନେ ନିଶା ସେବନ। ଆମେ ନିଶା ଖାଉଛୁ ଆଜ୍ଞା? ସେମାନେ ଯୋଉ ପ୍ରକାର ଆମକୁ ସେ ପ୍ରକାର ଦେଖୁଛନ୍ତି ନାହିଁ? ଦେଖୁଛନ୍ତି କି ନାହିଁ? ଲୋକ ଦେଖୁଛନ୍ତି ଆମେ ନିଶା ଖାଉଛୁ, କି ପ୍ରକାର ହେଲା? ପ୍ରଭୁ ଯୀଶୁଙ୍କର ଦୟା, ମୃଦୁତା। ଆମେ ଯେ ପ୍ରକାର ଗୀତ ସଂହିତାରେ ଦେଖିଲୁ 139 ପର୍ବ, ଆଗରେ ଓ ପଛରେ ରୁହନ୍ତି ଆଉ ଉପରେ ହସ୍ତ ଥୋଇ ଦିଅନ୍ତି। ଆଉ ଯୋଉମାନେ ସେ ହସ୍ତ ତଳକୁ ଆସି ପ୍ରଭୁ ଜିହ୍ୱାରେ ସବୁ କଥା ଯେତେବେଳେ ପ୍ରଭୁଙ୍କର ପାଦ ତଳେ ସମର୍ପି ଦିଅନ୍ତି, ସେତେବେଳେ ପ୍ରଭୁ ତାଙ୍କୁ ମୃଦୁତା ଶିଖାନ୍ତି। ସେଥିପାଇଁ ମୁଁ କହିଲି ମୃଦୁତା ଶିଖିବା ଆଉ ଶିଖେଇବା। ମୁଁ ଯେ ପ୍ରକାର ସେତେବେଳେ ଯାହା ଶିଖିଥିଲି ତାହା ଯୁବାମାନଙ୍କୁ ଶିଖିଲି, ଆଉ ଦୁହେଁ ଯାକ ସେବାରେ ଅଛନ୍ତି, ପ୍ରଭୁଙ୍କ ସେବାରେ ଅଛନ୍ତି, କିନ୍ତୁ ଜୀବନ ଦୁର୍ବିଷହ ହେଇଯାଇଛି। କିନ୍ତୁ ଏବେ ମୁଁ ଯୋଉ କଥା କହୁଛି, ସେ ପ୍ରକାର ଯଦି ମୁଁ ସେତେବେଳେ ପରାମର୍ଶ ଦେଇଥାନ୍ତି, ତାହେଲେ ତାଙ୍କ ଜୀବନ ଦୁର୍ବିଷହ ହେଇନଥାନ୍ତା। ସେଥିପାଇଁ ମୁଁ ପଦକ୍ଷେପ ନେଇଛି, ସେ ପ୍ରକାର ଭାବରେ ଅନେକଙ୍କୁ କଥା କହିବି। ସେଥିପାଇଁ ମୁଁ ମନ ଧରିଛି, ଆଦି ପୁସ୍ତକ 6 ପର୍ବ 3 ପଦ ଅନୁସାରେ ବଞ୍ଚିବି। ନ ବଞ୍ଚିଲେ କେମିତି କହିବି? ମଲା ଲୋକ କଥା କହିପାରିବନି ଆଜ୍ଞା। ବଞ୍ଚିବି ଆଉ ପ୍ରଭୁଙ୍କ ନାମକୁ ଉନ୍ନତ ମୃଦୁତା ଶିଖିବା। ପ୍ରଭୁ ଯୀଶୁ କହିଲେ, ମୋଠୁ ଶିଖ, ମୁଁ କେତେ ଶୁଚି, ମୋର ବିଷୟରେ କେହି କହିପାରିଛନ୍ତି? ମୁଁ ତ ସେଇ ପ୍ରକାର ଭାବରେ ଯାହା କହିଗଲେ କହିଗଲେ, ଆଉ ତାହା ମଧ୍ୟ ମୁଁ କରିଛି ପୂର୍ବରୁ। ଏବେ ଏଇ 2018 ମସିହା ଜୁନ 16 ବୋଧେ ବାହାରେ ମରା ହେଇଛି, ଏଇ କେନ୍ଦ୍ର ସ୍ଥାପିତ ହେଲା। 5 ବର୍ଷ ପୁରିବାକୁ ଯାଉଛି, 6 ବର୍ଷ ହବ ଜୁନ ମାସକୁ। ଆଉ ସେଦିନ ବି ମୁଁ ଦେଖୁଥିଲି, ହଠାତ୍ ଦେଖୁ ଦେଖୁ ରବିବାର ପଡ଼ୁଛି। ସେଇଦିନ ଆମେ ସାକ୍ଷ୍ୟ ଶୁଣିବା। ବାହାରେ ମରା ହେଇଛି ସେଟା 16 କି 14 କି 6, ମୋର ମନେ ପଡ଼ୁନି, 2018। 18ଠୁ ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କର ନିକଟରେ ଶୁଚି ଅଛି କି ନାହିଁ, ପ୍ରଭୁଙ୍କ ନିକଟରେ ଶୁଚିତାର ଜୀବନ ଅଛି କି ନାହିଁ, ପ୍ରଭୁ ବିଜାତୀୟମାନଙ୍କ ପରି କାମାଭିଳାଷରେ ଉବୁଟୁବୁ ହଉଛି କି ନାହିଁ, ଏକଥା ପ୍ରଭୁ ଜାଣିଛନ୍ତି ଆଉ ଆପଣମାନେ ଜାଣୁଛନ୍ତି। ଯେଉଁମାନେ ମୋ ସାଙ୍ଗରେ ବେଶୀ ସଂଶ୍ଳିଷ୍ଟ ଜାଣି ଯାଉଥିବେ, ସବୁ ଲୋକମାନେ ଦେଖି ବୁଝି ଯାଆନ୍ତି ଆଜ୍ଞା। ସେଥିପାଇଁ ଏ ମୃଦୁତା ପ୍ରଭୁ ଶିଖାନ୍ତି ଆଉ ଆମେ ଲୋକମାନଙ୍କୁ ଶିଖେଇବୁ। ଯଦି ଶିଖେଇବୁ, ଆମେ କ'ଣ କରିବୁ? ପ୍ରଭୁ ଆମକୁ ସବୁ ଦେବେ। ଯାହା ଯାହା ଯୀଶୁଙ୍କ ନାମରେ ଆଜ୍ଞା ଗଞ୍ଜେଇ ଭାଙ୍ଗ ଖାଇଲେ କି ଇଞ୍ଜେକ୍ସନ ନେଲେ, ଆସାରାମ ବାବୁକୁ ଇଞ୍ଜେକ୍ସନ ଦେଇ ତାକୁ ବଶ କରିଦେଇଛନ୍ତି, ଗଲା କାମ ସରିଗଲା। ସିଏ ଆଉ ଦୁନିଆକୁ ଗଲେ ଆଉ ସେ ପ୍ରକାର ହେଇପାରିବନି। ନା ଇଞ୍ଜେକ୍ସନ ନା ଗଞ୍ଜେଇ ଭାଙ୍ଗ, ପ୍ରଭୁଙ୍କର ଶକ୍ତି କାମ କରୁଛି। ଆମେ ମୃତ୍ୟୁ ପର୍ଯ୍ୟନ୍ତ ସେଇ ପ୍ରକାର ରହିବୁ। ଗୀତ ସଂହିତା 92 ପର୍ବ ତାର 14ରୁ 16 ପଦ ଯାଏ ଲେଖା ଅଛି, ସେ ତାହେଲେ ଯାଇ ପ୍ରଭୁ ଯୀଶୁ ପ୍ରକାଶିତ ହେବେ ଆଉ ସେମାନେ ରସ ତେଜରେ ପୂର୍ଣ୍ଣ ହେବେ। ଜଗତର ପରି ନାହିଁ। ଜଗତରେ ହେଲେ ଆପଣଙ୍କୁ ଗଞ୍ଜେଇ ଟାଣିବାକୁ ହବ, ଜଗତରେ ହେଲେ ଆପଣଙ୍କୁ ଇଞ୍ଜେକ୍ସନ ନେବାକୁ ହବ, ଜଗତରେ ହେଲେ ଆପଣମାନେ ଅଶୁଚତାରେ ପଡ଼ିଯିବେ, କାମାଭିଳାଷରେ ଛଟପଟ ହେବେ। ଆଉ ଛଟପଟ ହେଲେ ଆଜ୍ଞା, ଲୋକମାନେ ଏ ଜଗତରେ ଅନେକ ଜାଣିନାହାନ୍ତି, ଛଟପଟ ହବା ହେବେନି କେହି ଯଦି ପ୍ରଭୁଙ୍କର ବାକ୍ୟରେ ଯଦି କାର୍ଯ୍ୟ କରାଯାଏ। କାରଣ ମୁଁ ଛଟପଟ ହେଇନି ବେଶୀ। ଯେତେବେଳେ ପରିବାର ଥିଲା, ସ୍ତ୍ରୀ ଥିଲା, ପିଲାମାନେ ଥିଲେ, ବେଶୀ ଛଟପଟ ହେଇନି, ଅଳ୍ପ ଛଟପଟ ହେଇଛି, କାରଣ ସ୍ତ୍ରୀ ଏତେ ଜାଣିନଥିଲା। ସେଥିପାଇଁ ମୁଁ ସାଇମନ ସିଂ ଆଉ ତାଙ୍କର ସ୍ତ୍ରୀଙ୍କ କଥା କହିଲି, ଜ୍ଞାନଦା 70-75 ବର୍ଷ ଆଗରୁ ଯେତେବେଳେ କଥା ଅପେକ୍ଷା ବୁଝି ଯାଉଛି ବୋଲି କହୁଛନ୍ତି, ଅର୍ଥାତ୍ ସେମାନେ ସେ ପ୍ରକାର ପଦକ୍ଷେପ ନେଉଛନ୍ତି, ଛଟପଟ ହେବେ। କ'ଣ ଲେଖାଯାଇଛି? 92 14ରୁ 16 କ'ଣ ଲେଖାଯାଇଛି?
ସେମାନେ ବୃଦ୍ଧ ବୟସରେ
ସେମାନେ ବୃଦ୍ଧ ବୟସରେ, ଅର୍ଥାତ୍ ବୃଦ୍ଧ ବୟସ ବାକ୍ୟ ଅନୁସାରେ ବୃଦ୍ଧ ବୟସ ହଉଛି ଗୀତ ସଂହିତା 90 10 11 12, ଆଦି ପୁସ୍ତକ 6:3। 70-80 ବର୍ଷ ସେଟାକୁ ବୃଦ୍ଧ କୁହାଯାଏ। ପ୍ରଭୁଙ୍କ ହିସାବରେ ଯୁବା। ଯଦି 120 ହୁଏ, 70 ବର୍ଷ ହେଲା ଯୁବା ନା, 60 ପରେ ଆହୁରି ଯୁବା। କଣ ଲେଖାଯାଇଛି?
ସେମାନେ ବୃଦ୍ଧ ବୟସରେ
ବୃଦ୍ଧ ବୟସରେ ଫଳ ଫଳିବେ ଆଉ ରସ ତେଜରେ, ଅର୍ଥାତ୍ କାମନା ବାସନାରେ ସେମାନେ ପୁରା ପୁରା ଥିବେ, କିନ୍ତୁ ପାପ କରୁନଥିବେ, କିନ୍ତୁ କହଦ ହଉନଥିବେ।
ସେମାନେ ରସ
ତେବେ ଯାଇ କଣ ହବ?
ତଦ୍ୱାରା ସଦାପ୍ରଭୁ ଯେ ଯଥାର୍ଥିକ, ଏହା ପ୍ରକାଶିତ ହେବ।
ତଦ୍ୱାରା ସଦାପ୍ରଭୁ ଯେ ଯଥାର୍ଥିକ, ଏହା ପ୍ରକାଶିତ ହେବ। ଆସୁ ଭକ୍ତମାନେ, ଆମମାନେ ପ୍ରକାଶିତ କରୁ ପ୍ରଭୁ ଯେ ପ୍ରକାଶିତ, ପ୍ରଭୁ ଯେ ଆମର ସହାୟ ହେଇ ଆମକୁ ରସ ତେଜ ବୀର୍ଯ୍ୟରେ ପୁରା ଭରପୁର କରି ରଖିଛନ୍ତି। କାରଣ ଏହା ହିଁ ଲୋକମାନେ ଗୋଟିଏ ମୁଁ ଦେଖୁଥିଲି, ସ୍ୱାମୀ ବିବେକାନନ୍ଦଙ୍କ ପରି ହବା ବୋଲି ମୁଁ ଦି ଜଣଙ୍କୁ ବହୁତ ମାନୁଥିଲି, ଏବେ କାଟି ଦେଇ ସାରିଲିଣି ଦି ଜଣଙ୍କୁ। ଜଗତର ଜଣେ ଗୁରୁ ହିସାବରେ ସ୍ୱାମୀ ବିବେକାନନ୍ଦଙ୍କୁ ମାନୁଥିଲି, ବହୁତ ବଢିଆ, ବହୁତ ଭଲ, ତାଙ୍କ ବିରୁଦ୍ଧରେ କେହି କହିପାରିବେନି। ଆଉ ସ୍ୱର୍ଗର ଈଶ୍ୱର ଭାବରେ ମୁଁ ଯୀଶୁଙ୍କୁ ମାନୁଥିଲି, ବିବେକାନନ୍ଦଙ୍କୁ କାଟିଦେଲି ଆଜି। କାହିଁ କାଟିଦେଲି? କାହିଁ କାଟିଦେଲି କହୁ କହିଲି? ଏବେ ଯାଇ ତ ମାନୁଥିଲି, ଆଜି କାହିଁକି କାଟିଲି? ଏବେ କହୁ କହୁ କାଟିଲି, କାହିଁ କାଟିଲି? ଅନେକଙ୍କୁ ମୁଁ ବାକ୍ୟ ଦ୍ୱାରା କହିଛି, ମୁଁ ବିବେକାନନ୍ଦଙ୍କୁ ମାନେ, ପ୍ରଭୁଙ୍କୁ ମାନେ। ବିବେକାନନ୍ଦ ଜଣେ ସଚ୍ଚରିତ୍ର। କାହିଁକି କାଟିଦେଲି? କାରଣ ବିବେକାନନ୍ଦ କେତେ ବର୍ଷରେ ମଲେ? 40 ବର୍ଷ ଭିତରେ ଚାଲିଗଲେ। ମୁଁ ଆଉ ତାଙ୍କୁ ଆଦର୍ଶ କରିବି ନା? ଯୀଶୁଙ୍କ ପରି। ସେଥିପାଇଁ ଜଣେ ସୋସିଆଲ ମିଡିଆରେ କହିଲେ, ଯଦି ବିବେକାନନ୍ଦଙ୍କ ପରି ହବୁ, ଯଦି ବିବେକାନନ୍ଦଙ୍କ ପରି ବ୍ରହ୍ମଚର୍ଯ୍ୟ ଆମେ ପାଳନ କରିବୁ, ବିବେକାନନ୍ଦ ମରିଗଲେ ଆମେ ବି ମରିଯିବୁ 40 ବର୍ଷରେ। ନାଇଁ ରେ ବାପା, ଆମେ ଦରକାର ନାହିଁ। ବଞ୍ଚିବୁ ଆଉ ବଞ୍ଚେଇବୁ, ମୃଦୁତା ଶିଖିବୁ ଆଉ ଶିଖେଇବୁ, ଏ ପ୍ରକାର ଭାବରେ ତେବେ ଯାଇ ଜଗତରେ ପ୍ରଭୁ ଯୀଶୁ ହିଁ ସତ୍ୟ, ତାଙ୍କର ଶିକ୍ଷା ସତ୍ୟ, ସେ ଯୋଉ ଆହ୍ୱାନ କଲେ ସତ୍ୟ, ତାହା ଶିଖିଛ, ପ୍ରକାଶ କରିଛ। ଲେଖାଯାଇଛି ନା, ପ୍ରକାଶିତ ହେବେ, 92:14ରେ ପ୍ରକାଶିତ ହେବେ। ତେବେ ଯେ ପ୍ରଭୁ ଯଥାର୍ଥିକ ପ୍ରକାଶିତ ହେବେ, ଆପଣ ମୁଁ ପ୍ରକାଶ କରିବା। ପ୍ରଭୁ ଆପଣଙ୍କୁ ଏଇ ପ୍ରକାର ଭାବରେ, ମୋତେ ଏଇ ପ୍ରକାର ଭାବରେ ମୃଦୁତା ଶିଖାନ୍ତୁ, ଆମେ ଅନ୍ୟମାନଙ୍କୁ ଶିଖେଇବା। ପ୍ରଭୁ ଗୌରବ ନିଅନ୍ତୁ।